ଜଳସେଚନ ବିଭାଗ ଡାକବଙ୍ଗଳା ଜଣ୍ଟିଲୋ କେନ୍ଦ୍ରାପଡ଼ାଠାରେ ଜଳସମ୍ପଦ ବିଭାଗ କେନ୍ଦ୍ରାପଡ଼ା ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ପାଣି ପଞ୍ଚାୟତ ପକ୍ଷ ପାଳନର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ବିଷୟରେ ଅତିଥିମାନେ ଉପସ୍ଥିତ ଚାଷୀମାନଙ୍କୁ ବୁଝାଇଥିଲେ। ପାଣି ପଞ୍ଚାୟତର ଗଠନ ଏବଂ ତାର କାର୍ଯ୍ୟକାରିତା ପାଇଁ ଚାଷୀମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ ବୋଲି ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ତାଙ୍କ ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏହି ପକ୍ଷ ପାଳନର ଆବଶ୍ୟକତା ଓ ସମଗ୍ର ଜୀବଜଗତ ପାଣି ଉପରେ ସର୍ବଦା ନିର୍ଭରଶୀଳ ଓ ପାଣି ବିନା କିଛି ବି ସମ୍ଭବ ନୁହେଁ। ଜିଲ୍ଲାର କୃଷି କ୍ଷେତ୍ରରେ କିପରି ଜଳସେଚନକୁ ସଠିକ୍ ଭାବରେ ପରିଚାଳନା କରାଯିବ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଓ ଜଳସମ୍ପଦ ବିଭାଗ ସର୍ବଦା ଯତ୍ନବାନ ରହିବ ବୋଲି ସେ କହିଥିଲେ। ଏହି ପାଣି ପଞ୍ଚାୟତ ପକ୍ଷ ପାଳନ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ରଘୁରାମ ଆର୍ ଆୟାର ଯୋଗଦେଇ ପ୍ରଦର୍ଶିତ ଷ୍ଟଲଗୁଡ଼ିକୁ ଫିତା କାଟି ଉଦ୍ଘାଟନ କରିଥିଲେ। ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ସେଥିରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷରେ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମରେ ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୁରେଶ ଚନ୍ଦ୍ର ମଲ୍ଲିକ, କେନ୍ଦ୍ରାପଡ଼ା କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଡକ୍ଟର ତାପସ ରଞ୍ଜନ ସାହୁ, ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀ ସୌମ୍ୟ ରଞ୍ଜନ ସେଠୀ, ଉଠା ଜଳସେଚନ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ସ୍ୱାଇଁ, ଜିଲ୍ଲା ପରିଷଦ ଉପସଭାପତି ଭୀଷ୍ମ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ରଶ୍ମି ରଞ୍ଜନ ରାଉତ, ସଭ୍ୟା ନିର୍ମଳା ମହାନ୍ତି, ମୃତ୍ତିକା ସଂରକ୍ଷଣ ଅଧିକାରୀ ନିର୍ମଳ କୁମାର ଜେନା, ଜଳନିକାଶକ ବିଭାଜନ ଅଧୀକ୍ଷଣ ଯନ୍ତ୍ରୀ ବିଜୟ ସେଠୀ ପ୍ରମୁଖ ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇଥିଲେ।
ଦେଖନ୍ତୁ, ପାଣି ପଞ୍ଚାୟତ ପକ୍ଷ ଏବେ ପାଳନ ହେଉଛି ଆଉ ସେଇ ପକ୍ଷ ଉପଲକ୍ଷେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ କି ଚାଷୀ ବନ୍ଧୁମାନେ ଆମର ଆସିଛନ୍ତି ଆଉ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ଜଳସେଚନ ବିଭାଗ ଆଉ କୃଷି ବିଭାଗ ଏବଂ ମତ୍ସ୍ୟ ସମ୍ପଦ ବିଭାଗ, ସମସ୍ତ ବିଭାଗର ଷ୍ଟଲ୍ସ କରାଯାଇଛି, ଯେଉଁଥିରେ କି ଚାଷୀମାନଙ୍କୁ ସଚେତନ କରିବା ଏବଂ ସରକାରୀଙ୍କର ଯେଉଁ ଯୋଜନା ଗୁଡ଼ା ଅଛି ତାକୁ କିଭଳି ଭାବରେ ଆଉ ଅନ୍ୟ ବେନିଫିସିଆରୀଙ୍କୁ, ଅଧିକ ବେନିଫିସିଆରୀଙ୍କୁ ଏଥିରେ ସାମିଲ କରିବା, ଏଇଟା ହେଲା ଲକ୍ଷ୍ୟ। ଏବଂ ତତ୍ସହିତ ଆଗକୁ ଯେଉଁ ଜଳ ସମ୍ପଦର ଯେଉଁ ପରିଚାଳନା ଅଛି, ସେ ବିଷୟରେ ବି ପାଣି ପଞ୍ଚାୟତ ଏବଂ ଆମର ଯେଉଁ କମିଟି ଗୁଡ଼ା ଅଛି ତା ଦ୍ୱାରା କିଭଳି ଭାବରେ ସୁଚାରୁ ରୂପେ ମ୍ୟାନେଜମେଣ୍ଟ କରାଯିବ, ସେଇଥିପାଇଁ ଏଇ ପାଳନ କରାଯାଉଛି। ସେଇଥିପାଇଁ ଆମେ ଚେଷ୍ଟା କରୁଛୁ ଚାଷୀମାନଙ୍କୁ କ୍ରପ୍ ଡାଇଭର୍ସିଫିକେସନ୍ ବିଷୟରେ ବି ଜଣାଇବା ପାଇଁ। ଆଶା କରିବୁ କ୍ରପ୍ ଡାଇଭର୍ସିଫିକେସନ୍ ହଉ। ଏଇଟା ରିଭ୍ୟୁ କରୁଛୁ, ଜଣେଇବୁ ଡିପାର୍ଟମେଣ୍ଟକୁ ବି, ଯେଉଁଠି ଯାହା ଅନୁମୋଦନ ଆସିବ ସେଇ ଅନୁସାରେ କାମ ଟେକଅପ୍ ହେବ।
ଦେଖନ୍ତୁ, ଏଠି ଯେତେ ମାନେ ଆମର ପ୍ରତିବର୍ଷ ଜଳସମ୍ପଦ ବିଭାଗରୁ ପକ୍ଷରୁ 6 ତାରିଖ 20 ତାରିଖ ପର୍ଯ୍ୟନ୍ତ ପାଣି ପକ୍ଷ ପାଳନ କରାଯାଏ। ଏବଂ ଏଠି ବହୁତ ଖୁସିର କଥା, ଆମର ଏଠି ଯେହେତୁ ମେଧାବୀ ଛାତ୍ରଙ୍କୁ ଆମ ପାଣି ପଞ୍ଚାୟତ ଦ୍ୱାରା ତାଙ୍କୁ ସିଲେକ୍ସନ୍ କରି ଷ୍ଟେଟ୍କୁ ପଠାଉ, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ସେମାନେ ପୁରସ୍କୃତ ହୁଅନ୍ତି। ଆମର ଏଠି ଭଲ ଚାଷୀ, ଏ ବର୍ଷ ଆମେ ଗୋଟେ ମହିଳା ଚାଷୀଙ୍କୁ ପଠାଇଛୁ, ଯିଏକି ବହୁତ ଚାଷ ବଢ଼ିଆ ଚାଷ କରିଛନ୍ତି। ତାଙ୍କର ଫଟୋ ସବୁ ସେ ବି ସେଠି ମାନେ ଆମେ ଚେଷ୍ଟା କରୁଛୁ ସେ ସେଠି ପ୍ରାଇଜ୍ ପାଆନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା। ସେଥିପାଇଁ ସବୁ ବର୍ଷ ଏଇ ଚାଷୀମାନଙ୍କୁ ସବୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ, ଏ ପାଣି ପଞ୍ଚାୟତ ପାଖ ସମସ୍ତେ ଏକଜୁଟ ହେଇକରି ଆମକୁ ସେଠି ଏନକରେଜ୍ କରୁଛନ୍ତି ଏବଂ ଆମର ଲୋକମାନଙ୍କ ସାଙ୍ଗରେ ମିଶୁଛନ୍ତି। ଆମେ ସମସ୍ତେ ଜାଣୁଛନ୍ତି, ଆମ ଜିଲ୍ଲାରେ ଏତେ କିଲୋମିଟର କେନାଲ ଥାଇକିରି 700 କିଏ ଜାଣିନଥିବ, ଆମ ଜିଲ୍ଲାରେ 788 କିଲୋମିଟର କେନାଲ ଆମେ ପାଣି ଯୋଗାଉଛୁ, ଯେଉଁଟାକି 44-45 ହଜାର ହେକ୍ଟର ଆୟକଟରେ ଚାଷ କରୁଛୁ ଖରିଫରେ। ଆପଣମାନେ ଜାଣିନଥିବେ, 788 କିଲୋମିଟର, ଆପଣ ଭାବନ୍ତୁ କେତେ ଡିଷ୍ଟାନ୍ସ ହେଲା, ସବୁଥିରେ ଆମେ ପାଣି ଯୋଗାଉଛୁ। ସେଥିପାଇଁ ଆପଣମାନଙ୍କର ସହଯୋଗ, ଚାଷୀମାନଙ୍କର ସହଯୋଗ ପାଇଁ, ଚାଷୀମାନଙ୍କ ସହଯୋଗ ପାଇଁ ଖରିଫରେ ଦେଖନ୍ତୁ ଧାନ, କଲେକ୍ଟର ସାର୍ ନିଜେ କହିଲେ ପ୍ରତିବର୍ଷ ଧାନ ହେଉଛି, ଲୋକ କହୁଛନ୍ତି ପାଣି, କିନ୍ତୁ ଆମେ ଧାନ ସେମାନେ ମଣ୍ଡିରେ ଧାନ ବି ପାଉଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୋର ଚାଷୀମାନଙ୍କୁ ଅନୁରୋଧ, ସାହାଯ୍ୟ ତାଙ୍କର ଏବଂ ଆପଣମାନଙ୍କର ସହଯୋଗ ପାଇଁ ଆଜି ଆମ ଜିଲ୍ଲାରେ ଆମେ ଏତିକି ଖରିଫ ସିଜନରେ ଧାନ ଚାଷ କରିପାରୁଛୁ ଏବଂ ଆଗାମୀ ସିଜନରେ ଆମେ ପାଣି କେନାଲରେ ପାଣି ଦେବା ପାଇଁ ଯୋଗାଯୋଗ କରୁଛୁ 15 ତାରିଖରେ, ଯାହା ରବି ଚାଷ କରିବା ପାଇଁ ଚେଷ୍ଟା କରିବୁ। ଏବଂ ଆମର ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ସେ ବି ତାଙ୍କର ସହଯୋଗରେ ରବି ଚାଷ କରିବା ପାଇଁ ସମସ୍ତେ ପାଇବେ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।